ଚନ୍ଦ୍ର ଯମ ନୈଋତ ବରୁଣ ସୁରସିଦ୍ଧ ବିଦ୍ୟା ଧର, ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର। ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ। କେଉଁ ଦିଅଁ ଦେଖିବାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତ କୁହନ୍ତି, ହେ ମହାପ୍ରଭୁ, ଆପଣଙ୍କର ଛାମୁରେ ଇନ୍ଦ୍ର, ଚନ୍ଦ୍ର, ଇନ୍ଦ୍ର କିଏ? ସ୍ୱର୍ଗର ରାଜା ଇନ୍ଦ୍ର, ସବୁ ଦେବତାମାନଙ୍କର ମୁଖ୍ୟ ଦେବରାଜ ଇନ୍ଦ୍ର, ପୁଣି ଚନ୍ଦ୍ର, ଯମ, ଦଣ୍ଡପାଣି, ନୈଋତ, ବରୁଣ, ସୁର, ସିଦ୍ଧ, ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ପ୍ରଭୁ ଆପଣଙ୍କ ସମ୍ମୁଖରେ। ଆପଣ କାହାକୁ ଦେଖିବା ପାଇଁ ଯାଇଥିଲେ ଏଇ ରଥରେ? ଲକ୍ଷ୍ମୀ ସାଆନ୍ତାଣୀ ପଚାରନ୍ତି। କେଡ଼େ ବିଚିତ୍ର ଠାକୁର ଜଗନ୍ନାଥ। ବଡ଼ ଦାଣ୍ଡରେ ବର୍ଷା ପଡ଼ୁଛି, ବର୍ଷା ଶ୍ରାବଣର ଧାରା, ଏବଂ ଏ ଶ୍ରାବଣ ମାସରେ ଏ ଯେଉଁ ବର୍ଷା ଆପଣ ଦେଖୁଛନ୍ତି, ଇଏ ଶ୍ରାବଣର ପାବନୀ ପବିତ୍ର ଜଳ। ଏବଂ ଏ ଜଳକୁ କ'ଣ କୁହାଯାଏ ନା କୁହାଯାଏ ଏ ଶ୍ରାବଣ ମାସରେ ଧାରା ଶ୍ରାବଣରେ ଆକାଶ ଗଙ୍ଗା ନିମ୍ନଗାମୀ ହୋଇଥାନ୍ତି। ତେଣୁ ଆକାଶଗାମୀ ଆକାଶ ଗଙ୍ଗା ସତେ ଯେପରି ନିମ୍ନଗାମୀ ହେଇଛନ୍ତି। ଆଉ ଏ ଶ୍ରାବଣର ଧାରା ତ ଆପଣମାନେ ଦେଖୁଛନ୍ତି। ଏବଂ ମହାପ୍ରଭୁଙ୍କର ଯେହେତୁ ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, ଟିକେ ପ୍ରଭୁଙ୍କର ରାଜଭୋଗ ସମ୍ପର୍କରେ ଶ୍ରବଣ କରିବା ଏବଂ ଭକ୍ତମାନଙ୍କ ପାଇଁ ଏକ ବିଶେଷ ସୂଚନା। କ'ଣ ସେ ସୂଚନା ନା, ଆସନ୍ତାକାଲି 24/7/2024 ତାରିଖ, କାଲି ଆସନ୍ତା କାଲି ବୁଧବାର ଦିନ ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ମୋର ବାପା ମା ଭାଇ ଭଉଣୀମାନେ। ତେଣୁ ସମସ୍ତଙ୍କ ନିମନ୍ତେ ଇଏ ସୂଚନା ଅବଗତ ନିମନ୍ତେ ଏବଂ ସମସ୍ତଙ୍କୁ ଇଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି। ସମସ୍ତଙ୍କୁ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରୁଛି। ଏବଂ ମଧ୍ୟାହ୍ନ ସମୟ ଯେହେତୁ ମହାପ୍ରଭୁଙ୍କର ରାଜଭୋଗ ନୈବେଦ୍ୟ, କାରଣ ପ୍ରଭୁଙ୍କର ଏଠି ଯେଉଁ ନୈବେଦ୍ୟ, ମହାପ୍ରଭୁଙ୍କର ଏଠି ଯେଉଁ ଭୋଗ ମହାପ୍ରଭୁଙ୍କୁ ହୁଏ, ଏ ଭୋଗର ଷଡ଼ାଙ୍ଗ ସଂସ୍କାର ରହିଛି ଶ୍ରୀ ମହାପ୍ରସାଦର। କ'ଣ ନା ମହାପ୍ରସାଦର ଷଡ଼ାଙ୍ଗ ସଂସ୍କାର ରହିଛି। କାରଣ ଶ୍ରୀଯନ୍ତ୍ର କାରିକାରେ ଶ୍ରୀଚକ୍ର ବା ତ୍ରିପୁର ଭୈରବୀ ଯନ୍ତ୍ର ସମ୍ପର୍କରେ ଯେତେବେଳେ ଆସିଯାଏ, ଚଣ୍ଡାଳ ମଧ୍ୟ ଦ୍ୱିଜତ୍ୱକୁ ପ୍ରାପ୍ତ ହୋଇଥାନ୍ତି। ତେଣୁ ଏହି ଯନ୍ତ୍ର ଉପରେ ନୈବେଦ୍ୟ ବଢ଼ାଯାଉଥିବାରୁ ଏଠାରେ ଅନ୍ନ ହିଁ ବ୍ରହ୍ମ ପଦବାଚ୍ୟ। ଏଠି ମହାପ୍ରଭୁଙ୍କୁ ଯେଉଁ ଭୋଗ ଲାଗୁଛି, ଏଠି ଭୋଗ ହେଉଛି କ'ଣ ନା ଅନ୍ନ ବ୍ରହ୍ମ। ପ୍ରଭୁ ହେଉଛନ୍ତି ଏଠି ଦାରୁ ବ୍ରହ୍ମ, ତାଙ୍କର ନୈବେଦ୍ୟ ଏଠି ଅନ୍ନ ବ୍ରହ୍ମ। ତେଣୁ ଏଠି ଲକ୍ଷ୍ମୀ ସାଆନ୍ତାଣୀ ତ ନିଜେ ରୋଷେଇ କରୁଛନ୍ତି ନା। ଅତ୍ର ପାଚୟତେ ଲକ୍ଷ୍ମୀର ଭୋକ୍ତାହಂ ଯଜ୍ଞ ଭୁକୁ ସ୍ୱୟଂ ଭୋକ୍ତଭ୍ୟଂ ମୁନିଭିର୍ ବିପ୍ରୈରି ରିଯତ୍ର କାର୍ଯ୍ୟ ବିଚାରଣା। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ରୂପରେ ଭିଜି ଯାଇଛି, ଆପଣ ଦେଖୁଛନ୍ତି। ଆଉ ଇଏ ଭିଜା ଭିଜା ବଡ଼ଦାଣ୍ଡରେ ଭକ୍ତମାନେ ମଧ୍ୟ ଭିଜି ଯାଇଛନ୍ତି, ଭକ୍ତମାନେ ମଧ୍ୟ ସିକ୍ତ ବୃଷ୍ଟି ବର୍ଷା ଜଳରେ। ଆଉ ଭକ୍ତ ସିନା ସିକ୍ତ ହେଇଯାଆନ୍ତି, ଭକ୍ତ ସବୁବେଳେ ଚାହାନ୍ତି ପ୍ରଭୁ ଆମକୁ ତୁମ ଭକ୍ତିରେ ସବୁବେଳେ ଭିଜେଇକିରି ରଖ। ତୁମ ଭକ୍ତି ରୂପିକ ଯେଉଁ ବର୍ଷା, ସିଏ ବର୍ଷା ଜଳରେ ଆମେ ସବୁବେଳେ ଓଦା ହେଇକିରି ଭିଜିକିରି ସିକ୍ତ ହେଇକିରି ରହିବାକୁ ଚାହୁଁ ପ୍ରଭୁ। ଆହା, ଚକାଡୋଳା କେଡ଼େ ସୁନ୍ଦର କମନୀୟ ରୂପ ମହାପ୍ରଭୁ ଚାହିଁ ରହିଛନ୍ତି। ଆଉ ଏଠି ମହାପ୍ରଭୁଙ୍କର ଯେଉଁ ଭୋଗ ମହାପ୍ରସାଦର ଷଡ଼ାଙ୍ଗ ସଂସ୍କାର ରହିଛି। ସେ ଷଡ଼ାଙ୍ଗ ସଂସ୍କାର କ'ଣ ନା ତାହା ଶ୍ରୀଯନ୍ତ୍ର ରୂପକ ଠା ବା ଠା ମାନେ ମୁରୁଜ, ମୁରୁଜ ଉପରେ ନୈବେଦ୍ୟ ନିମନ୍ତେ ସୁନା ଥାଳିରେ ପରିବେଶିତ ହେବ। ଅଦ୍ୟାବଧି ଯଦ୍ୟପି ସୁନା ଥାଳିରେ ପରିବେଶିତ ହେଉନାହିଁ, କାରଣ ସୁନା ଥାଳିର ନିଶ୍ଚିତ ଭାବରେ ଯେହେତୁ ସୁନା ଥାଳିଟିଏ ଭୋଗ ହେବ, ତାର ଦାୟିତ୍ୱ କିଏ ନେବ? ଏଇ ବନ୍ଦ ହୋଇଯାଇଛି। ତଥାପି ପିତ୍ତଳ ଥାଳି ହେଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ପୂର୍ବରୁ ସୁନା ଥାଳିରେ ଭୋଗ ହେଉଥିଲା। ଏବଂ ମନ୍ତ୍ରରାଜ ବା ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ। ମହାପ୍ରଭୁଙ୍କୁ ଯେଉଁ ଭୋଗ ହେବ, ଇଏ ଦ୍ୱାବିଂଶାକ୍ଷରୀ ନୃସିଂହ ତାପନୀୟ ପାତାଳ ନୃସିଂହ ମନ୍ତ୍ରରେ ପ୍ରେକ୍ଷିତ ହେବ। ଆଉ ପୁଣି ଗୋବିନ୍ଦଙ୍କର ଅଷ୍ଟାଦଶାକ୍ଷର ଗୋପାଳ ମନ୍ତ୍ରରେ ଇଏ ଭୋଗ ହେବ, ନୈବେଦ୍ୟ ହେବ। ଆଉ ଭୈରବୀ ଚକ୍ରର ଉଚ୍ଚିଷ୍ଟ ଭୈରବୀ ବିମଳାଙ୍କୁ ଅର୍ପଣ କରାଯିବ। ତେଣୁ ଅଷ୍ଟ ସାତ୍ୱିକ ବୈଷ୍ଣବମାନଙ୍କୁ ଅବଶେଷାନ୍ନ ବଳି ମଧ୍ୟ ଦିଆଯାଉଛି ଏଠି। ସେଥିପାଇଁ ଦେଖିବେ, ଇଏ ଯେଉଁ 6 ଗୋଟି କଥା ରହିଲା, 6ଟି କଥା କ'ଣ ନା, ମହାଲକ୍ଷ୍ମୀ ଏଠି ରୋଷେଇ କରନ୍ତି ଆଉ ଭଗବାନ କହୁଛନ୍ତି ମୁଁ ସ୍ୱୟଂ ତାହାକୁ ଭୋଜନ କରେ, ଭୋକ୍ତା ଅହಂ ଯଜ୍ଞ ଭୁକ ସ୍ୱୟଂ, ଭଗବାନ ନିଜେ କହୁଛନ୍ତି। ଏବଂ ଇଏ ଯେଉଁ ମହାପ୍ରଭୁଙ୍କର ମହାପ୍ରସାଦ, ମୁନି ବ୍ରାହ୍ମଣଗଣ ଏହାକୁ ନିର୍ବିଚାରରେ ଭୋଜନ କରିବେ, ଭାବିବେନି ଯେ ୟାକୁ କିଏ ରୋଷେଇ କରିଛି, କ'ଣ ହେଇଛି କ'ଣ ନାହିଁ, କିଛି ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। କିଏ ପାଇଲା ମାତ୍ରେ କାଳିଆ ସାଆନ୍ତଙ୍କର ମହାପ୍ରସାଦକୁ ପାଇବା କଥା, ଏଥିରେ କୌଣସି ମନ ଭିତରେ କୌଣସି ସଂଶୟ ରଖିବେ ନାହିଁ, କାରଣ ପ୍ରାପ୍ତି ମାତ୍ରେଣ ଭୋକ୍ତବ୍ୟମ। ସେହି ହେତୁ ଶ୍ରୀମନ୍ଦିରର ମହାପ୍ରସାଦର ମାହାତ୍ମ୍ୟ ଅବର୍ଣ୍ଣନୀୟ, ଅନିର୍ବଚନୀୟ। ତେଣୁ ଭାରତରେ ଚାରିଧାମ ଭିତରୁ ଉତ୍ତରେ ରହିଲେ କିଏ ନା ବଦ୍ରୀନାଥ, ଦକ୍ଷିଣରେ କିଏ ନା ଦକ୍ଷିଣରେ ରହିଲେ ରାମେଶ୍ୱର, ପଶ୍ଚିମରେ ବେଶମୂର୍ତ୍ତି ଦ୍ୱାରକାନାଥ ପୂଜା ପାଉଛନ୍ତି, ଆଉ ପୂର୍ବରେ ପୁରୁଷୋତ୍ତମ ଧାମରେ ବିଷ୍ଣୁଙ୍କର ଏଠି ଭୋଜନ ମୂର୍ତ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଏଠି ସ୍ୱତନ୍ତ୍ର ଭାବରେ ଆଜ୍ଞା ଭୋଗ ନୈବେଦ୍ୟ ଅର୍ପଣ କରାଯାଏ କାଳିଆ ସାଆନ୍ତଙ୍କୁ। ସେଥି ନିମନ୍ତେ ମହାପ୍ରଭୁଙ୍କର ଏଠି ଯେଉଁ ନୈବେଦ୍ୟ ଆପଣ ଦେଖିବେ, ଏଠି ନୈବେଦ୍ୟର ସ୍ୱତନ୍ତ୍ରତା ରହିଛି ନିଶ୍ଚିତ ଭାବରେ। ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ, ଆଉ କୌଣସି ସ୍ଥାନରେ ତାହା ଆପଣ ଦେଖିବା ପାଇଁ ପାଇବେ ନାହିଁ। କିନ୍ତୁ ଏଠି ଅନ୍ନ ବ୍ରହ୍ମ, ସାକ୍ଷାତ ଅନ୍ନ ବ୍ରହ୍ମ। ତେଣୁ ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ମଧ୍ୟ ଅନେକ ଭକ୍ତ ଆସିଛନ୍ତି। ଆପଣ ଦେଖୁଛନ୍ତି ସିଂହଦ୍ୱାର ଭିଡ଼। ଆତଙ୍ଗେ ତରଙ୍ଗା ହୋଇଣ କୁରଙ୍ଗୀ ଭये ଡାକ ଦେଲା ଯେତେବେଳେ, କାହିଁ ଥାଇ ପ୍ରଭୁ ତାହା ଶୁଣିଥିଲ, ପ୍ରପନ୍ନ ହୋଇଲ ସେତେବେଳେ। ତେଣୁ ଦେଖନ୍ତୁ, ଭକ୍ତ ଆସିକିରି କେଉଁ ଭରସାରେ ନା ମହାପ୍ରଭୁ ଆପଣ ତାଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏକା ବେଳେ ସଙ୍କଟ କାଟିଦେଲ, ନବ ଘନେ କି ଭେଟିଲା ଶିଖି, କାହିଁ ଥିଲା ଘନ ପ୍ରବଳ ପବନ ବଜ୍ର ସର୍ପ କାହିଁ ଥିଲ ରଖି। ମହାପ୍ରଭୁ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି, ସମସ୍ତଙ୍କୁ ରକ୍ଷା, ଏକମାତ୍ର ରଖିଲା ବାଲା ଜଗନ୍ନାଥ, ଆଉ କିଏ ରଖିବ? ମହାପୁରୁଷ କେଡ଼େ ସୁନ୍ଦର କଥା କହିଲେ ଅଚ୍ୟୁତାନନ୍ଦ, ରଖିଲେ ରଖ ଜଗନ୍ନାଥ କେହି ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଆପଣ ନ ରଖିଲେ ଭାସିଯିବୁ, ତେଣୁ ଭବସାଗରରେ ଭାସୁଛୁ ପ୍ରଭୁ, ଆପଣ ହିଁ ରଖିବେ। ଭକ୍ତ କୁହନ୍ତି ଅରୁଣସ୍ତମ୍ଭ ପାଖରେ ଆସିକିରି, ପ୍ରଭୁ ଇଏ ଭବସାଗରରୁ ଉଦ୍ଧାର କରି ତୁମ ଭାବସାଗରରେ ଆମକୁ ବୁଡ଼େଇ ଦିଅ। ତେଣୁ ହେ ଭକ୍ତବାଞ୍ଛା କଳ୍ପତରୁ ପ୍ରଭୁ, ଆପଣ ହେଉଛନ୍ତି ଆମର ଆଉ ଆମେ ହେଉଛୁ ଆପଣଙ୍କର। ତେଣୁ ମହାପ୍ରଭୁଙ୍କର ରାଜଭୋଗ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଇଏ ରାଜଭୋଗ ଏବଂ ରୋଷଶାଳା ମହାପ୍ରଭୁଙ୍କର ଆପଣ ତ ଦେଖୁଛନ୍ତି ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ। ମହାପ୍ରଭୁଙ୍କର ଏଠି ଯେଉଁଭଳି ଭାବରେ ନୈବେଦ୍ୟ ପ୍ରସ୍ତୁତ କରାଯାଉଛି, ତାହା ଆଉ ଅନ୍ୟ କୌଣସି ସ୍ଥାନରେ ଆପଣ ଦେଖିବେ ନାହିଁ। ଏବଂ ରୋଷ ଗୁଡ଼ିକ ଯଦି ଆପଣ ଦେଖିବେ, ଶ୍ରୀମନ୍ଦିରର ରୋଷଶାଳା ବର୍ତ୍ତମାନ ଶ୍ରୀମନ୍ଦିରରେ ଦେଖନ୍ତୁ କେଡ଼େ ବଡ଼ ଦେଉଳ ମହାପ୍ରଭୁଙ୍କର, ଦେଉଳ ବଡ଼, ରୋଷଶାଳା ମଧ୍ୟ ବଡ଼। ଆଉ ସେ ରୋଷ ଘରେ କେତେ ଯେ ମହାପ୍ରଭୁଙ୍କ ନିମନ୍ତେ ଭୋଗ, ଭକ୍ତମାନଙ୍କ ନିମନ୍ତେ ପ୍ରଭୁଙ୍କୁ ଭୋଗ ହେଇକରି ଭକ୍ତମାନେ ସେ ମହାପ୍ରସାଦକୁ ପାଉଛନ୍ତି, କେତେ ଲୋକ ଆସୁଛନ୍ତି, କାହା ଗୋଟେ ଭାଗ ମାପରେ ପଡ଼ୁଛି?
ନା ଆଜି ଏତିକି ଭକ୍ତ ଆସିବେ, ସିଏ କହିଦେଉଛନ୍ତି ଆମେ ଆଜି ଏତିକି ଯାଉଛୁ, 5000 ଲୋକ ଯିବୁ ଆସିବୁ କି 10,000 ଲୋକ ଆସିବୁ। କେତେ ଭକ୍ତ ଆସିବେ ତାହା ମହାପ୍ରଭୁ ଜାଣନ୍ତି, ଆଉ ମହାପ୍ରଭୁ ତାଙ୍କ ସେବକମାନଙ୍କ ଦ୍ୱାରା ସବୁ କରେଇ ଦିଅନ୍ତି। ତେଣୁ ଯେତେ ଲୋକ ଆସିବେ କେହି ଫେରିକି ଯିବେନି, ମହାପ୍ରସାଦ ଟିକେ ହଉନା କାହିଁ ପାଇକି ଯିବେ। ତେଣୁ ସେ ମହାପ୍ରଭୁଙ୍କର ଏଇ ବିରାଟ ବଡ଼ ଦେଉଳ ଆପଣ ଦେଖୁଛନ୍ତି। ଏ ପତିତ ପାବନ ବାନାକୁ ଦେଖିକିରି ଭକ୍ତ ହୃଦୟ ତରଳିଯାଏ। ଆଉ ଭକ୍ତ କହେ, ହେ ମହାପ୍ରଭୁ, ହେ ବଳିଆର ଭୁଜ, ଆପଣ ହେଉଛନ୍ତି ଜଗନ୍ନାଥ ଆଉ ମୁଁ ହେଉଛି ଅନାଥ। ଆପଣ ଜଗନ୍ନାଥ ହେଲେ, ତୁମ୍ଭେ ଜଗନ୍ନାଥ ମୁଁ ହିଁ ଯେ ଅନାଥ ହୋଇ ଜଗତ ଭିତରେ ଜଣେ, ଏହି ନାମରେ ଯେ ଭରସା କରିଛି ପୁଣି ଅଭରସା ହୋଏ ମନେ। ହେ ମହାପ୍ରଭୁ, ଯେଣୁ ଜଗବନ୍ଧୁ ଥାଉ ମୁଁ, ହେ ମହାପ୍ରଭୁ, ଜଗବନ୍ଧୁ ଥାଉ ଥାଇ ଥାଉ ମୁଁ ଅବନ୍ଧୁ ହୋଇ ନ ଶୁଣୁଛ ଏଣୁ କରି, ତୁମ୍ଭ ସେହି ନାମ ପତିତ ପାବନ କେତେ ଲାଜନ ନିବାରେ ହରି। ତୁମ୍ଭ କରି ଯାହା ଧରିଅଛ ତାହା ପୂର୍ବ ତେଜନାଶ ହେଲାନି କି? ତେଣୁ ଭକ୍ତ ଏସବୁ ବ୍ୟଜସ୍ତୁତି। ଅନେକ କଥା ଭକ୍ତଙ୍କ ସମ୍ପର୍କରେ ରହିଛି। ମଧ୍ୟାହ୍ନ ସମୟ, ଦ୍ୱିପ୍ରହର ସମୟ, ଭକ୍ତ ଟିକେ ଆଶା କରିଥାନ୍ତି ମହାପ୍ରଭୁଙ୍କର ଦ୍ୱିପହରିଆ ଗଲେ ଟିକେ ମହାପ୍ରଭୁଙ୍କର ମହାପ୍ରସାଦକୁ ପାଇବେ। ଆଉ ଯାହା ଶ୍ରୀମନ୍ଦିରରେ ସୂଚନା ଆସୁଛି ବର୍ତ୍ତମାନ, ଯଦି ନୀତି ଆପଣ ଦେଖିବେ, ନୀତି ସକାଳ ଧୂପ ପୂଜା ସମ୍ପନ୍ନ ହେଇଛି, ଭୋଗମଣ୍ଡପ ଉଠି ବର୍ତ୍ତମାନ ବେଶ ସମ୍ପୂର୍ଣ୍ଣ ହେଇଛି, ଯାହା ସୂଚନା ଆସୁଛି। ତେଣୁ ମହାପ୍ରଭୁଙ୍କର ରୋଷଶାଳାକୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଶ୍ରୀମନ୍ଦିରରେ ଥିବା ରୋଷଶାଳାଟି ପୂର୍ବ ଦିଗ ଠାରୁ ଦକ୍ଷିଣ ଦିଗ ଆଡ଼କୁ ନକ୍ସା ଅନୁଯାୟୀ ଇଏ ଶ୍ରୀମନ୍ଦିରର ପ୍ଲଟ୍ ନମ୍ବର 205ରେ ଅବସ୍ଥିତ। ଆଉ ମହାପ୍ରଭୁଙ୍କର ରୋଷଶାଳାଟି 12 ଗୋଟି କୋଠରୀକୁ ନେଇକରି ଗଠିତ, 12 ଗୋଟି କୋଠରୀକୁ ନେଇକରି ଗଠିତ। ଆଉ ଏହାର ଲମ୍ବ ହେଉଛି 100 ଫୁଟ, ଓସାର ହେଉଛି 80 ଫୁଟ। ରୋଷଶାଳାର ଦୁଇ ପାର୍ଶ୍ୱରେ, ଯଥା ପୂର୍ବ ପାର୍ଶ୍ୱ ଗଙ୍ଗା ନାମକ କୂପ ରହିଛି ସେଠି, ଏବଂ ଦକ୍ଷିଣ ପାର୍ଶ୍ୱରେ ଯମୁନା ନାମରେ ମଧ୍ୟ ଇଏ ଦୁଇ ଗୋଟି କୂପ ଅବସ୍ଥିତ। ଏବଂ ଏହାର ଜଳ ବ୍ୟବହାର କରାଯାଇ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ଭୋଗ ଦ୍ରବ୍ୟ ତଥା ପ୍ରସାଦ ପ୍ରସ୍ତୁତି କରାଯାଏ ଗଙ୍ଗା ଯମୁନା କୂଅ। ଆଉ ଗଙ୍ଗା ଯମୁନା କୂଅକୁ ଯଦି ମଧ୍ୟ ଆପଣ ଦେଖିବେ ଯେ ପୂର୍ବରୁ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ଯେ ପୂର୍ବରୁ ଆମର ପୂର୍ବ ପିଢ଼ିମାନେ, ପୂର୍ବ ପୁରୁଷମାନେ କେତେ ବୁଦ୍ଧିମାନ ଥିଲେ ଆଉ କେତେ ବୈଜ୍ଞାନିକ ଥିଲେ, କିଭଳି ବିଜ୍ଞାନ ସମ୍ମତ ପ୍ରଣାଳୀରେ ତାହା ନିର୍ମାଣ କରାଯାଇଛି। ଆଜିର ଆଧୁନିକ ବିଜ୍ଞାନ ଦେଖିଲେ ଆଶ୍ଚର୍ଯ୍ୟ ହେଇଯାଉଛି। ସେ କେଉଁ କାଳର କୂଅ, ସେଠୁ ପାଣି କ'ଣ ଶୁଖେ? କାହିଁକି ନା ଆପଣ ଦେଖିବେ କୂଅ ତ ଅଛି ଏବଂ ସେ କୂଅ ପାଖାପାଖି ମଧ୍ୟ ବରଗଛ, ଓସ୍ତ ଗଛ ଏସବୁ ରହିଛି। କାରଣ ଏଇସବୁ ବୃକ୍ଷ ଗୁଡ଼ିକ, ନଡ଼ିଆ ଗଛ, ବରଗଛ, ଓସ୍ତ ଗଛ, ଇଏ କୂଅ ପାଖାପାଖି ଦେଖିବେ ଯେଉଁଠି କୂଅ ଥିବ ଇଏ ଗଛ ଥିବ। କାରଣ ଜଳର ସ୍ତରକୁ ସେମାନେ ଠିକ୍ ଭାବରେ ରଖିଥାନ୍ତି, ଜଳକୁ ବାନ୍ଧିକିରି ଜଳକୁ ନିମ୍ନ ସ୍ତରକୁ ଖସିବାକୁ ଦିଅନ୍ତି ନାହିଁ ସେ ବୃକ୍ଷ ଗୁଡ଼ିକ। ତେଣୁ ଶ୍ରୀମନ୍ଦିରକୁ ଯଦି ଆପଣ ଦେଖିବେ, ସମ୍ପୂର୍ଣ୍ଣ ରୂପରେ ଏହା ଏପରି ଭାବରେ ନିର୍ମାଣ କରାଯାଇଛି ଯେ ଆଧୁନିକ ବିଜ୍ଞାନ ମଧ୍ୟ, ବୈଜ୍ଞାନିକମାନେ ମଧ୍ୟ ଗବେଷଣା କରୁଛନ୍ତି, କିଛି ପାଉନାହାନ୍ତି ତା ଭିତରୁ। ତେଣୁ ଗଙ୍ଗା ଯମୁନା ଯୋଡ଼ିଏ କୂଅ ରହିଛି, ଯେଉଁ କୂଅ ଜଳରୁ ମହାପ୍ରଭୁଙ୍କର ନିମନ୍ତେ ସମସ୍ତ ଭୋଗଦ୍ରବ୍ୟ ପ୍ରସ୍ତୁତ କରାଯାଏ, ପ୍ରସାଦ ପ୍ରସ୍ତୁତ କରାଯାଏ। ତେଣୁ ମହାପ୍ରଭୁଙ୍କର ସେଇ ରୋଷ ଘରେ ରାଜଭୋଗ ପ୍ରସ୍ତୁତ କରାଯାଏ ଏବଂ ଯେଉଁ ରାଜଭୋଗ ମହାପ୍ରଭୁଙ୍କର ଦେଖିବେ ସକାଳ ଧୂପ ଏବଂ କୋଠଭୋଗ ରୋଷରେ ଇଏ ପ୍ରସ୍ତୁତ କରାଯାଏ ଶ୍ରୀ ବିଗ୍ରହମାନଙ୍କ ନିମନ୍ତେ ରାଜଭୋଗ। ଇଏ ପୁଣି ବଡ଼ୁସୁଆରଙ୍କ ଦ୍ୱାରା ଅମୁଣିଆ ପ୍ରସ୍ତୁତି କରାଯାଇଥାଏ, ବଡ଼ୁସୁଆର। ଆଉ ପ୍ରତ୍ୟେକ ଦିନ ଅବକାଶ ନୀତି ସମାପନ ପୂର୍ବକ ଯେତେବେଳେ ବେଶ ସରେ ମହାପ୍ରଭୁଙ୍କର, କୋଠଭୋଗ ରୋଷ ଘରଠାରେ ରୋଷ ହୋମ କରାଯାଇଥାଏ। ଏବଂ କିଛିଟା ବିଶେଷ ଦିନ ରହିଛି, କେବଳ ସାତପୁରୀ ଅମାବାସ୍ୟା ଏବଂ ମକର ସଂକ୍ରାନ୍ତି ଦିନ ସାତପୁରୀ ରୋଷଠାରେ ରୋଷ ହୋମ ହୋଇଥାଏ। ଯଦି କୌଣସି କାରଣବଶତଃ କୋଠଭୋଗ ରୋଷରେ ରୋଷ କାର୍ଯ୍ୟ ହୋଇପାରେ ନାହିଁ, ତେବେ କେବଳ ମେରଦା ରୋଷ ବା ସାତପୁରୀ ରୋଷଠାରେ ରୋଷ ହୋମ ହୋଇକରି କୋଠଭୋଗର ସମସ୍ତ ଅମୁଣିଆ ପ୍ରସ୍ତୁତ ହୋଇଥାଏ।
ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ରାଜଭୋଗ ପ୍ରସ୍ତୁତ କରାଯାଇଥାଏ। ଏବଂ ଯଦି ଆପଣ ଦେଖିବେ, ମହାପ୍ରଭୁଙ୍କର ଚାରି ପ୍ରକାରର ପାକ ହୁଏ ଶ୍ରୀମନ୍ଦିରରେ ରୋଷଘରେ। ରୋଷରେ ରନ୍ଧନର ପ୍ରାଚୀନ ବର୍ଣ୍ଣନା ଯଦି ଆପଣ ଦେଖିବେ, ଶ୍ରୀମନ୍ଦିର ରୋଷଘରେ ଚାରି ପ୍ରକାରର ପାକ। ଏ ଚାରି ପ୍ରକାର ପାକ କ'ଣ କ'ଣ ନା, ଗୋଟିଏ ହେଉଛି ଭୀମ ପାକ, ଆଉ ଦ୍ୱିତୀୟଟି ହେଉଛନ୍ତି ନଳପାକ, ତୃତୀୟଟି ସୌରୀ ପାକ, ଆଉ ଗୋଟେ ହେଲା ଗୌରୀ ପାକ। ଏ ଚାରି ପ୍ରକାରର ପାକ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ। ଭୀମ ପାକରେ କ'ଣ ନା, ଭୀମ ପାକରେ ଆପଣ ଦେଖିବେ, ବର୍ତ୍ତମାନ ସୂଚନା ଆସୁଛି ଭୋଗ ମଣ୍ଡପ ପୂଜା ସମ୍ପନ୍ନ ହୋଇଛି ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ଚାରି ପ୍ରକାର ପାକ କଥା ଆପଣ ଶ୍ରବଣ କରୁଥିଲେ, ଚାରି ପ୍ରକାର ପାକ ସମ୍ପର୍କରେ ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ଏ ଭୀମପାକରେ ବଡ଼ି, ତିଅଣ, ଗୁଡ଼, ଗୁଡ଼ ଖୁଆର, ପାକଲା ନଡ଼ିଆ ରସ, ପୁର ପିଠା, ବିରି ପିଠା, ଗୁଡ଼ କାଞ୍ଜି ଏସବୁ ହେଇଥାଏ ଭୀମ ପାକରେ। ଆଉ ନଳପାକ ନା, ନଳପାକରେ ସାକର, ତିଅଣ, ଲାପରା ତିଅଣ, ଅଡ଼ଙ୍ଗା ଏବଂ ନାନା ପ୍ରକାରର ସବୁ ଯେଉଁ ଆମର ଭୋଗ ହୋଇଥାଏ ମହାପ୍ରଭୁଙ୍କୁ, ପଣା ଇଏ ନଳପାକରେ ମଧ୍ୟ ସେଠି ପ୍ରସ୍ତୁତ ହୋଇଥାଏ। ଏବଂ ସୌରୀ ପାକରେ ଦୁଧ, ମହୁର, ଦେଶୀ ଆଳୁ ଭଜା। ଆଉ କାରଣ ଶ୍ରୀମନ୍ଦିର ଭିତରେ ଯେହେତୁ ଆଜିକାଲି ଯେଉଁ ଆଳୁ ଆମେ ବ୍ୟବହାର କରୁଛେ, ସେ ଆଳୁ ବ୍ୟବହାର ହୁଏ ନାହିଁ, ଦେଶୀ ଆଳୁ ସ୍ୱତନ୍ତ୍ର ଭାବରେ ଦେଶୀ ଆଳୁ ଭଜା ଏବଂ ଆମର କଦଳୀ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଏସବୁ ସୌରୀ ପାକରେ ପ୍ରସ୍ତୁତ କରାଯାଇଥାଏ। ଗୌରୀ ପାକ କ'ଣ ନା, ଗୌରୀ ପାକରେ ମୁଗ ତିଅଣ, ଲେଉଟିଆ, କୋଶଳା ଏବଂ ମଧୁର ଲଳିତା ଶାକ ପାକ ଏସବୁ କରାଯାଇଥାଏ। ଏବଂ ଇ ତ ଚାରି ପ୍ରକାର ପାକ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ। ସେହିପରି ଶ୍ରୀମନ୍ଦିର ଭିତରେ ରୋଷ ଘରେ ଚାରି ପ୍ରକାରର ଅନ୍ନ ମଧ୍ୟ ହୁଏ। କାଳିଆ ସାଆନ୍ତ ଏଡ଼େ ବଡ଼ ଠାକୁର, ତାଙ୍କର ଯଦି ରୋଷ ଘର ବିଷୟରେ, ରୋଷ ସମ୍ପର୍କରେ କେବଳ ଗୋଟେ ପୁସ୍ତକ ଲେଖାଯାଏ, ତେବେ ତାହା ମଧ୍ୟ ସରିବ ନାହିଁ। ଏବଂ ସେଇ ରୋଷ ଘର ଉପରେ ଯଦି କେବଳ ପରୀକ୍ଷା କରାଯାଏ ଏବଂ ରୋଷ ଘର ସମ୍ପର୍କରେ ଯଦି ଅଧ୍ୟୟନ କରାଯାଏ, ବିଶ୍ୱବିଦ୍ୟାଳୟରେ ମଧ୍ୟ ଇଏ ଗୋଟେ ବିଷୟ ହେଇଯିବ, ଏକ ବିଭାଗ ମଧ୍ୟ ହେଇଯିବ। ତେଣୁ ଦେଖନ୍ତୁ, କେଡ଼େ ବଡ଼ ଠାକୁର ଆଜ୍ଞା, ତାଙ୍କ ରୋଷ ଘରେ କେତେ କଥା ଅଛି। ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ ସମ୍ପର୍କରେ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ରୋଷ ଘରେ ଚାରି ପ୍ରକାର ଅନ୍ନ ମଧ୍ୟ ପ୍ରସ୍ତୁତ ହୁଏ। ସେ ଚାରି ପ୍ରକାର ଅନ୍ନ କ'ଣ ନା, ପ୍ରଥମଟି ହେଉଛନ୍ତି, ଗୋଟେ ହେଲା ଶାଳି ଅନ୍ନ, ଆଉ ଗୋଟେ କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଏ ଚାରି ପ୍ରକାର ଅନ୍ନ। ଶାଳି ଅନ୍ନ କ'ଣ ନା, ସୁନା ଖିଲ ଅରୁଆ ଚାଉଳ ପାକରେ ଗୁଆ ଘିଅ, ତାପରେ ପାଳ ଟଭା, ଖରଡ଼ା, ଲବଣ ମିଶିକିରି ସେ ଯେଉଁ ତବତ ଅନ୍ନ ହୁଏ, ତାକୁ ଆମର ଶାଳି ଅନ୍ନ କୁହାଯାଏ। କ୍ଷୀର ଅନ୍ନ ନା, ଗାଈ କ୍ଷୀରରେ ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ, ଖରଡ଼ା, ଲବଣ ମିଶିବ, ସିଏ ଗୋଟେ ଅନ୍ନ ହେବ ଆଜ୍ଞା, କ୍ଷୀର ଅନ୍ନ ତାକୁ କୁହାଯାଏ। ଦଧି ଅନ୍ନ ନା, ଅରୁଆ ଅନ୍ନ ଆଉ ଆମର ଗୁଆ ଦହି ସହିତ ସେ ମିଶିବ ସେ ଅନ୍ନ, ତାକୁ ଦଧି ଅନ୍ନ ବୋଲି କୁହାଯାଏ। ଶୀତଳ ଅନ୍ନ, ଶୀତଳ ଅନ୍ନ ହେଉଛି ଅରୁଆ ଚାଉଳ ଅନ୍ନକୁ ବାଟୁଳା କରିକିରି ଟଭା ରସ ଆଉ ଖରଡ଼ା ଲବଣ ମିଶେଇକିରି ସେ ଯେଉଁ ପ୍ରସ୍ତୁତ ହୁଏ, ତାକୁ ଶୀତଳ ଅନ୍ନ ବୋଲି କୁହାଯାଏ। ସେହିପରି ଭାବରେ ମହାପ୍ରଭୁଙ୍କର ରାଜଭୋଗ, ଯେଉଁ ଭୋଗ ମହାପ୍ରଭୁଙ୍କୁ ଲାଗେ, ଇଏ ଅନେକ କଥା ରହିଛି ଶ୍ରୀମନ୍ଦିରର ରୋଷଘର ସମ୍ପର୍କରେ, ମହାପ୍ରଭୁଙ୍କର ବିଷୟରେ। ଇଏ କେଉଁ କାଳରୁ, ଯୁଗ ଯୁଗରୁ ଧରିକିରି ଏ ମହାପ୍ରଭୁଙ୍କର ଏ ସମସ୍ତ କଥା ଚାଲି ଆସିଛି। ତେଣୁ ମୋଗଲ ଆସନ୍ତୁ, ଇଂରେଜ ଆସନ୍ତୁ, ଯିଏ ଯେଉଁ ସମୟରେ ଯିଏ ମଧ୍ୟ ଆସିଥିଲେ, ଯେତେବେଳେ ଇଂରେଜମାନେ ଦେଖିବେ, 1803 ମସିହାରେ ଇଂରେଜମାନେ ପୁରୀକୁ ଅଧିକାର କରିଦେଇଥିଲେ, ଯାହା ଜଣାପଡ଼ୁଛି ଇତିହାସ। ଆଉ ସେ ସମୟରେ ପୁରୀକୁ ଯେତେବେଳେ ଇଂରେଜମାନେ ଅଧିକାର କରିଥିଲେ, 1840 ମସିହା ପର୍ଯ୍ୟନ୍ତ ଆଜ୍ଞା ଭୋଗ ରନ୍ଧନ ବା ସେବା ପୂଜାରେ କୌଣସି ଅସୁବିଧା ଘଟିନଥିଲା। କିନ୍ତୁ 1840 ମସିହା ଠାରୁ ଧୀରେ ଧୀରେ ଶ୍ରୀମନ୍ଦିରର ନୀତି, ସେବା ପୂଜା, ଧୂପ ଇତ୍ୟାଦିରେ ଟିକେ ବ୍ୟାଘାତ ଘଟିଥିଲା। 1878 ଖ୍ରୀଷ୍ଟାବ୍ଦରେ ପୁରୀ ରାଜା ଦିବ୍ୟସିଂହ ଦେବଙ୍କୁ ଦୀପାନ୍ତର ଦଣ୍ଡ ହେବାରୁ ମନ୍ଦିର ପରିଚାଳନାରେ ଘୋର ବିଶୃଙ୍ଖଳା ଉପୁଜିଥିଲା। ଆଉ ସେତେବେଳକୁ ମୁକୁନ୍ଦ ଦେବ ନାବାଳକ ଥିଲେ। ତାଙ୍କ ତରଫରୁ ପିତାମହୀ ସୂର୍ଯ୍ୟମଣି ପାଟ ମହାଦେଇ ମନ୍ଦିର ପରିଚାଳନା ଦାୟିତ୍ୱରେ ରହିଥିଲେ। ଆର୍ଥିକ ଅଭାବ ଯୋଗୁଁ ଶ୍ରୀମନ୍ଦିରରେ ମଧ୍ୟ ଭୋଗ ଠିକ୍ ଭାବରେ ହୋଇପାରୁନଥିଲା। ଏପରିକି ଏମିତି ବି ସମୟ ଆସିଛି ଯେ ରାଣୀଙ୍କର କେତେକ ସୁନା ଗହଣା ମଧ୍ୟ ବନ୍ଧା ପକେଇକିରି ଭୋଗ ସେବା ପୂଜା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା ସେ ସମୟରେ। ତେଣୁ ସନ୍ଧ୍ୟା ସମୟରେ ରାଣୀଙ୍କର ଗହଣା ନେଇ ତାଙ୍କର ବିଶ୍ୱସ୍ତ ଶ୍ରୀନଅର କର୍ମଚାରୀମାନେ ମହାଜନମାନଙ୍କ ପାଖକୁ ନେଇକରି ବନ୍ଧା ପକେଇ ଯାହାର ଅର୍ଥ ଆଣୁଥିଲେ, ତାହା କେବଳ ସକାଳ ଧୂପ ବାବଦରେ ଖର୍ଚ୍ଚ ହୋଇଯାଉଥିଲା। ସେତେବେଳେ ଶ୍ରୀନଅରରୁ ଗଉଣିଏ ସୁନା ଅଳଙ୍କାର ବନ୍ଧା ପଡ଼ି ମନ୍ଦିରର ଭୋଗ ଚଳୁଥିଲା। ତେଣୁ ଆପଣ ଦେଖନ୍ତୁ କେଡ଼େ ବଡ଼ ଠାକୁର କାଳିଆ ସାଆନ୍ତ, ଗଉଣିଏ ସୁନାରେ କେବଳ ସକାଳ ମହାପ୍ରଭୁଙ୍କର ଭୋଗଟା ମହାପ୍ରଭୁ ଖାଆନ୍ତି, ସେ ସମୟର କଥା। ଏତଦ ବ୍ୟତୀତ ମଧ୍ୟ ପୁରୀ ଏମାର ମଠ କେତେକ ସୁପ୍ରତିଷ୍ଠିତ ବ୍ୟବସାୟୀ, ଅନ୍ୟାନ୍ୟ ଧନାଢ଼୍ୟ ବ୍ୟକ୍ତିମାନଙ୍କ ଠାରୁ ମଧ୍ୟ କରଜ ସୂତ୍ରରେ ଅର୍ଥ ଆଣି ମନ୍ଦିର ପରିଚାଳନା ତଥା ଭୋଗ ଦ୍ରବ୍ୟାଦିରେ ବ୍ୟୟ କରୁଥିବା ଜଣାଯାଏ। ଏ ବିଷୟରେ ମଧ୍ୟ ଉଲ୍ଲେଖ ରହିଛି ସେ ଅନେକ ପୁସ୍ତକରେ। ତେଣୁ ମହାପ୍ରଭୁଙ୍କର ଏଠି ପ୍ରତ୍ୟେକଟି କଥା ରହସ୍ୟମୟ କଥା। ତେଣୁ ଏଡ଼େ ବଡ଼ ଠାକୁର, ୟାଙ୍କର ଭୋଗ ଏବଂ ୟାଙ୍କର ରାଜଭୋଗ, ୟାଙ୍କର ଭୋଗ ହେଉଛି ରାଜଭୋଗ, ଏବଂ ରାଜଭୋଗ ସମ୍ପୃକ୍ତରେ ଯେଉଁ ସେବକମାନେ ମଧ୍ୟ ରହିଥାନ୍ତି, କାରଣ ରତ୍ନସିଂହାସନ ଅଧିଷ୍ଠିତ ଶ୍ରୀ ବିଗ୍ରହମାନଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅର୍ପିତ ଭୋଗଦ୍ରବ୍ୟ ହିଁ ରାଜଭୋଗ ଭାବରେ ସୁପରିଚିତ, ଯେଉଁଟା ପ୍ରଭୁଙ୍କର ଭୋଗ ଧୂପ ଗୁଡ଼ାକ। ଆଉ ଏଇ ଯେଉଁ ରାଜଭୋଗର ଅନ୍ୟ ନାମ ହେଉଛି କ'ଣ ନା, ଯାହାକୁ ଆମେ କହିଥାଉ କ'ଣ ନା କୋଠ ଭୋଗ। କୋଠ ଭୋଗ ବୋଲି ଯାହାକୁ କହିଥାଉ। କୋଠ ଭୋଗ ଖିଆ ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି। ତେଣୁ ମହାପ୍ରଭୁ କୋଠ ଭୋଗ ଖିଆ। ତେଣୁ ଏଇ ଯେଉଁ ରାଜଭୋଗର ଅନ୍ୟ ନାମ କ'ଣ ନା କୋଠ ଭୋଗ। ତେଣୁ ଏଥିପାଇଁ ମଧ୍ୟ ଦେଖିବେ, ଆଜକୁ 500 ବର୍ଷ ପୂର୍ବେ ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହିର ଅଗ୍ରଭାଗରେ କୋଠଭୋଗ ମଠ ମଧ୍ୟ ସ୍ଥାପିତ ହୋଇଥିଲା। ଦୈନନ୍ଦିନ ଠାକୁରମାନଙ୍କର କୋଠଭୋଗ ବା ରାଜଭୋଗ ନିମନ୍ତେ ଅମୁଣିଆ ଜିନିଷାତ ଏଇ ମଠ ତତ୍ତ୍ୱାବଧାନରେ ମଧ୍ୟ ରୋଷଶାଳାକୁ ଯାଉଥିଲା ସେ ସମୟରେ। ତେଣୁ କୋଠଭୋଗ ବା ରାଜଭୋଗ ଅତୀତରେ ଗଜପତି ମହାରାଜଙ୍କର ସୁପରିଚାଳନାରେ ଇଏ ଅନୁଷ୍ଠିତ ହେଉଥିବା ବେଳେ, କିନ୍ତୁ ଯେତେବେଳେ ସରକାର ନେଲେ ମନ୍ଦିର 1960 ମସିହା ଠାରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇଏ ନିର୍ବାହ କରାଯାଉଛି, କାରଣ ସରକାର ନେଇଗଲେ ମନ୍ଦିର। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଏ ଯେଉଁ ରାଜଭୋଗ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ନିୟୋଜିତ ଯେଉଁ ଛତିଶା ନିଯୋଗ ବ୍ୟବସ୍ଥା ଭଳି ଶ୍ରୀମନ୍ଦିର ରୋଷଶାଳାରେ ମଧ୍ୟ ଦେଖିବେ 36 ପ୍ରକାରର ସେବକ ମା ଦକ୍ଷିଣକାଳୀଙ୍କ ତତ୍ତ୍ୱାବଧାନରେ ମହାଲକ୍ଷ୍ମୀଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରିଥାନ୍ତି। ତେଣୁ ଶ୍ରୀମନ୍ଦିର ରୋଷର ଶକ୍ତି ହେଲେ ମା ଦକ୍ଷିଣକାଳୀ, ଆଉ ରକ୍ଷକ ହେଲେ ଅଗ୍ରପୂଜ୍ୟ ଗଣେଶ ରୋଷଘରର। ଆଉ ଶ୍ରୀମନ୍ଦିର ରୋଷ କାର୍ଯ୍ୟରେ ସାଧାରଣତଃ ବ୍ରାହ୍ମଣ ଏବଂ ଶୂଦ୍ର ସେବକଙ୍କର ସମାରୋହ ହେବା ସହିତ ସମସ୍ତ କାର୍ଯ୍ୟର ବିଭକ୍ତିକରଣ ମଧ୍ୟ କରାଯାଇଛି, କିଏ କେଉଁ କାମ କରିବେ। ତେଣୁ ଏହିପରି ଭାବରେ ଆଉ ଯାହାଫଳରେ ରୋଷ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଚାଲିପାରୁଛି। ଉଦାହରଣ ଦେଖିବେ, ବିରିବଟା ସମର୍ଥା, ଇଏ ସେବକ ଶୂଦ୍ର ଶ୍ରେଣୀୟ ସେବକ ଅଟନ୍ତି। ବିରିବଟା ସରିବା ପରେ ସେଠାରୁ ବୋହିକିରି ଆଣିବେ, ଆଉ ବିରି ବୁହା ବ୍ରାହ୍ମଣ ସେବକ ସେ ବିରି ଆସନରେ ପକାଇଲା ପରେ ତାକୁ ବିଣ୍ଡୁଆ ସେବକ ସେ ବଟା ବିରିରେ ନାନା ପ୍ରକାରର ମସଲା ମିଶେଇକିରି ଯେଉଁ ପିଠାକୁ ଯାହା ଦରକାର ତାହା ଗୋଳେଇକିରି ଦେବେ। ପିଠା ସୁଆର ସେଇ ବିରିରେ ନିର୍ଦ୍ଦିଷ୍ଟ ପ୍ରକାରର ପିଠାକୁ ଧାର୍ଯ୍ୟ ପରିମାଣର ଆକାରରେ ପ୍ରସ୍ତୁତ କରିବେ। ପିଠା ସୁଆର ପିଠା ପ୍ରସ୍ତୁତ କରି ଯେତେବେଳେ ସରିବ ତାଙ୍କର, ସିଏ ବିଣ୍ଡୁଆ ସେବକ ତାଙ୍କୁ ଟାଣିକିରି ସରା ତାଡ଼ ଇତ୍ୟାଦିରେ ସବୁ ବସେଇକିରି ବା ରଖିବେ। ଆଉ ତୋଳା ବଡ଼ୁ ସେବକ ମଧ୍ୟ ଅଛନ୍ତି। ତୋଳା ବଡ଼ୁ ସେବକଙ୍କୁ ତାକୁ ମଣତି ଦେବେ। ତୋଳା ବଡ଼ୁ ସେବକ ଏଇ ଭୋଗ ଦ୍ରବ୍ୟ ଆଦିକୁ ଶ୍ରୀ ଛାମୁକୁ ନେଇକିରି ପନ୍ତିରେ ବାଢ଼ିବେ। ଭୋଗ ସରିବା ପରେ ସାଇତା ବଡ଼ୁ ସେବକ ତାକୁ ତୋଳା ବଡ଼ୁ ଠାରୁ ମଣତି ନେଇକରି ଦେଉଳକରଣ ସେବକଙ୍କ ଯିବା ଜିମାରେ ଦେଇଥାନ୍ତି। ତତ୍ପରେ ସେଦିନର ପାଳିଆ ସେବକମାନଙ୍କୁ ଅନ୍ୟାନ୍ୟ ମଠାନୁଷ୍ଠାନ ତଥା ବ୍ୟକ୍ତି ବିଶେଷଙ୍କ ଠାରୁ ଦେଉଳୀକରଣ ମହାପ୍ରସାଦ ବା ରାଜଭୋଗ ଖେଇ ମୁତାବକ ବାଣ୍ଟିକିରି ଦେଇଥାନ୍ତି। ତେଣୁ ଦେଖନ୍ତୁ, ମହାପ୍ରଭୁ କେଡ଼େ ବଡ଼ ଠାକୁର, ବିଶ୍ୱ ବ୍ରହ୍ମାଣ୍ଡରେ ଆଉ ଏପରି ଠାକୁର କେଉଁଠି ଅଛନ୍ତି କହିଲେ? ତେଣୁ ଅନେକ କଥା ରହିଛି, ଦେଖିବେ ଆପଣ। ଏବଂ ରୋଷ ସୁପକାରମାନେ ରନ୍ଧନ କରିବା ସମୟରେ ଅମୁଣିଆ ପ୍ରସାଦ ଯେପରି ଦେଖିବେ ପୋଡ଼ା ବା କଞ୍ଚା ନ ହେବ, ତାହା ମଧ୍ୟ ଦେଖିଥାନ୍ତି ଜଣେ ସେବକ। କିଏ? ପାଳିଆ ମାହାସ୍ୱାର, ଯିଏ ଯାହାଙ୍କୁ କି ଅମିନ ରୋଷ ପରୀକ୍ଷା ଆଦି ରୋଷ ଭିତରେ ତଦାରଖ କରିଥାନ୍ତି, କାଳେ କେଉଁଠି କଞ୍ଚା ରହିଯିବ କି, ପୋଡ଼ିଯିବ କି। ତେଣୁ ଇଏ ଯେଉଁ ବ୍ୟବସ୍ଥା, ଇଏ ସବୁ ଶହ ଶହ ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ଚାଲି ଆସୁଛି ଏ ପରମ୍ପରା। ଆଉ ଏ ପରମ୍ପରାକୁ ସେଇ ମହାପ୍ରଭୁଙ୍କର ସେବକମାନେ ଯେତେ କଷ୍ଟ ଆସୁ ପଛେ, ଯେତେ ଦୁଃଖ ଆସୁ ପଛେ, ସେମାନେ ରଖିଛନ୍ତି। କାରଣ ଦେଖନ୍ତୁ, ମୋଗଲ ଆକ୍ରମଣ କରିଛନ୍ତି, ଇଂରେଜ ମଧ୍ୟ ଅଧିକାର କରିଛନ୍ତି, ଶାସନ କରିଛନ୍ତି, କିନ୍ତୁ ଏ ପରମ୍ପରା ଆଜି ବି ରହିଛି, ବଞ୍ଚି ରହିଛି ଶ୍ରୀମନ୍ଦିରରେ। ତେଣୁ ସେଇ ସେବକମାନେ ଏହାକୁ ସୁରକ୍ଷା କରିକି ରଖିଛନ୍ତି। ତେଣୁ ସେହିପରି ଭାବରେ ରୋଷଘର ପରିଚାଳନା ତଥା ବ୍ୟବସ୍ଥାରେ ନିୟୋଜିତ ଯେଉଁ ବିଭିନ୍ନ ସେବକମାନଙ୍କର ସେବା ଓ କାର୍ଯ୍ୟ ସମ୍ବନ୍ଧରେ ଯଦି ଆପଣ ଦେଖିବେ, ଧୋ ପଖାଳ ଗୋଟେ କଥା। ଶ୍ରୀମନ୍ଦିରରେ ଦୈନିକ ରାତ୍ରରେ ବଡ଼ସିଂହାର ଧୂପ ସରିବା ପରେ ଧୋ ପଖାଳ ସେବକ ରୋଷଘର ଓଳେଇକିରି ସଫା କରିଥାନ୍ତି। ରୋଷରୁ ଶଙ୍ଖୁଡ଼ି ବାହାର କରି ରୋଷ ମୁହଁ ଅଗଣାରେ ପକେଇବେ। କାର୍ତ୍ତିକ ମାସ ପହିଲି ଭୋଗ ମାସ, ମାନେ ପହିଲି ଭୋଗ ଯେଉଁ ମାସରେ ହୁଏ, ପୁଷ ମାସରେ, ସେ ସମୟରେ କୋଠ ଭୋଗ ରୋଷ କେବଳ ବଡ଼ସିଂହାର ନୀତି ପରେ ଧୋ ପଖାଳ ହୁଏ। ଗ୍ରହଣ ଏବଂ ସୂର୍ଯ୍ୟପରାଗରେ ରୋଷ ଦୁଇଥର ଧୋ ପଖାଳ ହେବ। ଯଦି କୌଣସି କାରଣରୁ ଭୋଗ ପୋତା ହୁଏ, ତାହେଲେ ମଧ୍ୟ ରୋଷ ଧୋ ପଖାଳ ଦ୍ୱିତୀୟ ଥର ପାଇଁ କରାଯାଇଥାଏ। ଇଏ ମଧ୍ୟ ବିଧି ବ୍ୟବସ୍ଥା ରହିଛି। ପୁଣି ଅଙ୍ଗାରୁଆ କ'ଣ? ଅଙ୍ଗାରୁଆ ସେବକ ନା ରୋଷ ଘର ସମ୍ପୃକ୍ତ ଏହି ସେବକମାନେ ରୋଷରେ ଚୁଲି ଅହିଆମାନଙ୍କରେ ଥିବା ଅଙ୍ଗାର ଆଉ ପାଉଁଶ କାଢ଼ିକିରି ବାହାରେ ପକେଇବେ, ନଳା ସଫା କରିବେ, ଦରପୋଡ଼ା କାଠ ବାହାର କରିନେବେ। କେଡ଼େ ବଡ଼ ଠାକୁର ଦେଖିଲେ ଜଗନ୍ନାଥ। ପୁଣି ଗୋବର ପାଣିଆ ଅଛନ୍ତି। ଗୋବର ପାଣିଆ କ'ଣ ନା ରନ୍ଧା ଚୁଲି ଏବଂ ତାର ଯେଉଁ ଚାରିପାଖରେ ଯେଉଁ ସ୍ଥାନ, ସେଠି ଗୋବର ପାଣିକିରି ଗୋବର ପାଣି ଛେରା ପକେଇବେ, ପାଣି ଛେରା ପକେଇବେ ସେଠି। ଆଉ ରବାଡ଼ିଆ, ରବାଡ଼ିଆ କ'ଣ ନା ରୋଷ ଅଗଣାରେ ଯେଉଁ ଅଳିଆ ସବୁ ଥିବ ତାକୁ ସବୁ ନେଇ ବାହାରେ ପକେଇବେ। ରୋଷ ଅଗଣାକୁ ଧୋ ପଖାଳ କରିବେ, ମାନେ ସଫା କରିବେ, ଧୋଇବେ। ଆଉ ଏଇ ସେବକ ରୋଷ ଅଗଣା କୁଣ୍ଡରେ ପାଣି ଦେଲେ ଧୋ ପଖାଳିଆ ରୋଷ ଧୁଅନ୍ତି। ଆଉ ଧୋ ପଖାଳିଆ ରୋଷ ହୋମ ସକାଶେ କୋଠ ଭୋଗ ଚୁଲିରୁ ନିଆଁ ଆଣିକିରି ଯୋଗାନ୍ତି। ତେଣୁ ଦେଖନ୍ତୁ କେତେ ସେବକ, କୋଠ ଭୋଗ ଯୋଗାଣିଆ, ହାଣ୍ଡି ଯୋଗାଣିଆ, ବିରିବଟା ସମର୍ଥା, କୋଠ ଭୋଗ ପାଣିଆ। କେଡ଼େ ବଡ଼ ଠାକୁର ଜଗନ୍ନାଥ ଦେଖନ୍ତୁ, ତାଙ୍କର କେତେ କଥା ରହିଛି ଏବଂ ଅନେକ କଥା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ନିମନ୍ତେ ଯେମିତି ଛତିଶା ନିଯୋଗର ପରିକଳ୍ପନା କରାଯାଇଛି, ଠିକ୍ ଦେଖିବେ ସେମିତିକା ତଦ୍ରୂପ ରୋଷ ନିମନ୍ତେ ମଧ୍ୟ ଇଏ ବ୍ୟବସ୍ଥା କରାଯାଇଛି। ରାଜଭୋଗରେ ଶ୍ରୀ ବିଗ୍ରହମାନଙ୍କର ଦୈନନ୍ଦିନ ବିଭିନ୍ନ ଭୋଗ, ପର୍ବଯାତ୍ରାମାନଙ୍କରେ ସ୍ୱତନ୍ତ୍ର ଭୋଗ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତି ହୁଏ। ଆଉ ଇଏ ଯେଉଁ ସବୁ ଭୋଗ ପ୍ରସ୍ତୁତି ହୁଏ, ଇଏ ଭୋଗ ପ୍ରସ୍ତୁତି ନିମନ୍ତେ ବଡ଼ୁସୁଆର ନିଯୋଗର ପରିକଳ୍ପନା କରାଯାଇଛି। ଠିକ୍ ଏହାକୁ ମଧ୍ୟ ତଦାରଖ କରିବା ନିମନ୍ତେ ମହାସୁଆର ନିଯୋଗ ଗଠନ କରାଯାଇଛି। ଏବଂ ମହାସୁଆର ମାନେ କିଏ ନା ଚନ୍ଦ୍ରକାନ୍ତି ମହାସୁଆର ଏବଂ କମଳା ଚୋପା ମହାସୁଆର, ଚିଙ୍ଗୁଡ଼ି ଚୋପା ମହାସୁଆର, ଅମିନ ବା ଜଗିଆ ମହାସୁଆର। ସେହିପରି ବଡ଼ୁସୁଆର ମାନେ ମଧ୍ୟ 8 ଭାଗରେ ବିଭକ୍ତ। ତନ୍ମଧ୍ୟରେ ପିଠା ସୁଆର, ଚଣା ପୁଆ, ପାଗୁଆ, ଥାଳି ସୁଆର, ତୁଣ ସୁଆର, ଅମାଲୁ ସୁଆର, ବିଣ୍ଡୁଆ, ପାଗୁଆ। ତେଣୁ ଏମାନଙ୍କୁ ଏଇ ଭୋଗ ରନ୍ଧନ କାର୍ଯ୍ୟରେ ସାହାଯ୍ୟ କରିବା ନିମନ୍ତେ ରୋଷ ପାଇକ, ବିରିବୁହା, ଲେଙ୍କା, କୋଠ ଭୋଗ ଯୋଗାଣିଆ, ବିଲେଇ ଜଗା, ମାଙ୍କଡ଼ ଜଗା, ସୁଆର, କାଠ ପେଲା ମହାସୁଆର, କୋଠ ଭୋଗ ପାଣିଆ, ରାଜଭୋଗ ନେଇକରି ଶ୍ରୀ ଛାମୁରେ ପନ୍ତିରେ ଲଗାଇବା ପାଇଁ ପନ୍ତି ବଡ଼ୁ, ବିଡ଼ୁଆ ଏବଂ ବେହେରା ଇତ୍ୟାଦି ସବୁ କାର୍ଯ୍ୟ ମଧ୍ୟ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର କେତେ ଯେ କଥା ରହିଛି।
ତେଣୁ ରାଜଭୋଗ ବା ଯାହାକୁ କୋଠ ଭୋଗ ବୋଲି କୁହାଯାଏ। ତେଣୁ ମହାପ୍ରଭୁଙ୍କର ଅନେକ କଥା ରହିଛି, ଅନେକ ରହସ୍ୟ। ଆଉ ପ୍ରଭୁଙ୍କର ଯେଉଁ ରାଜଭୋଗ, ଇଏ ଅତ୍ୟନ୍ତ ପ୍ରାଚୀନ ସମୟରୁ ଭୁବନ ବିଖ୍ୟାତ। ଇଏ ପ୍ରଭୁଙ୍କର ଯେଉଁ ମନ୍ଦିର, ଶ୍ରୀମନ୍ଦିରର ଶତାଧିକ ପ୍ରକାରର ଦେଖିବେ ସୁମିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନାଦି 56 ପଉଟି ଭୋଗ ଦାରୁ ବ୍ରହ୍ମରୂପୀ ଶ୍ରୀ ବିଗ୍ରହମାନଙ୍କୁ ମଣୋହି କରାଯାଇ ଆସୁଛି। ଆଉ ବିଭିନ୍ନ ରାଜା ମହାରାଜା ଜମିଦାର ପ୍ରମୁଖ ହଜାର ହଜାର ଏକର ଭୂ ସମ୍ପତ୍ତି ମଧ୍ୟ ଏଥିପାଇଁ ସବୁ ଖଞ୍ଜିକିରି ପ୍ରଭୁଙ୍କର ଅମୃତ ମଣୋହି ଭୋଗ ସୁଚାରୁ ରୂପରେ କେମିତି କରିବା ପାଇଁ ଉଦ୍ୟମ କରିଥିଲେ। ଏପରିକି ସ୍କନ୍ଦ ପୁରାଣରେ ମଧ୍ୟ ଏଇ ନୈବେଦ୍ୟର ମାହାତ୍ମ୍ୟ ସମ୍ପର୍କରେ କୁହାଯାଇଛି, ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟାନ୍ୟତ୍ର ଚକ୍ଷୁଷା। ଆଉ ସବୁ ଜାଗାରେ କେବଳ ଆଖିରେ ଅନେଇ ଦିଅନ୍ତି ପ୍ରଭୁ, କିନ୍ତୁ ଏଠି କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି। ଏଠି ପ୍ରଭୁ ନିଜେ ସାକ୍ଷାତ ଭୋଜନ କରନ୍ତି। ଆଉ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଭିନ୍ନ ଧୂପରେ ଯେଉଁ ରାଜଭୋଗ ବା କୋଠ ଭୋଗ ପ୍ରସ୍ତୁତ କରାଯାଇଥାଏ, ଗୋପାଳ ବଲ୍ଲଭ ଧୂପ ଅନ୍ତର୍ଭୁକ୍ତ ନ ହେଲେ ହେଁ କିନ୍ତୁ ଗୋପାଳ ବଲ୍ଲଭ ଭୋଗକୁ ମଧ୍ୟ ରାଜଭୋଗ ଭାବରେ ପରିଚିତ। ଏଣୁ ଏଇ ଯେଉଁ ରାଜଭୋଗ ବା କୋଠ ଭୋଗ ଭିତରେ ଏ ଗୋପାଳ ବଲ୍ଲଭ ବା ବଲ୍ଲଭ ଭୋଗ ହେଉଛି ଅନ୍ୟତମ। ସାଧାରଣତଃ ଦୈନନ୍ଦିନ ନୀତି ମଧ୍ୟରେ ଦେଖିବେ, ସକାଳ ଠାରୁ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଶ୍ରୀମନ୍ଦିର ସତ୍ୱଲିପି ଯାହା ବର୍ଣ୍ଣିତ ହେଇଛି, ସେ ସମୟ ଅନୁସାରେ ଶ୍ରୀ ବିଗ୍ରହମାନଙ୍କର ପ୍ରଥମେ ଗୋପାଳ ବଲ୍ଲଭ, ତତପରେ ସକାଳ ଧୂପ, ମଧ୍ୟାହ୍ନ ମାନେ ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ବଡ଼ସିଂହାର ଭୋଗ ଅନୁଷ୍ଠିତ ହୋଇଥାଏ। ଇଏ ପ୍ରଭୁଙ୍କର ଏଇ ସମୟରେ ଭୋଗ ହୋଇଥାଏ। ବଲ୍ଲଭ, ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ତାପରେ ବଡ଼ସିଂହାର ଭୋଗ। ତେଣୁ ଇଏ ସମସ୍ତ ରାଜଭୋଗ ବା କୋଠ ଭୋଗ ରୂପରେ ମଧ୍ୟ ୟାକୁ ପରିଗଣିତ କରାଯାଇଛି। ସେହିପରି ସକାଳ ଧୂପ ପରେ ଆପଣ ଦେଖିବେ ଭୋଗ ମଣ୍ଡପ, ମାନେ ଭୋଗ ମଣ୍ଡପ ଭୋଗ ରାଜଭୋଗରେ ଅନ୍ତର୍ଭୁକ୍ତ ହୋଇନଥାଏ। ଇଏ ଭଣ୍ଡ ଯାହାକୁ କୁହାଯାଏ ଭୋଗ ମଣ୍ଡପ, ଇଏ ରାଜଭୋଗ ନୁହଁ। ଇଏ ଏହାକୁ ବିକ୍ରୟ ବା ଖଟଣି ବା ବରାଦି ଭୋଗ ଭାବରେ ଏହାକୁ କୁହାଯାଏ, କିନ୍ତୁ ତାହା ରାଜଭୋଗ ନୁହଁ। ଭଣ୍ଡ ଗୁଡ଼ିକ ଯେଉଁ ବାହାରେ ଭୋଗ ମଣ୍ଡପ ବୋଲି ଯାହାକୁ କୁହାଯାଏ। ପ୍ରଶାସନ ପକ୍ଷରୁ କେବଳ ଭୋଗମଣ୍ଡପ ପୂଜା ବାବଦ ସମସ୍ତ ଆୟୋଜନ କରାଯାଇଥାଏ। ବିଭିନ୍ନ ଧୂପମାନଙ୍କର ଅନୁଷ୍ଠିତ ବିଭିନ୍ନ କିସମର ସବୁ କୋଠ ଭୋଗ ତାଲିକା ଯଦି ଆପଣ ଦେଖିବେ, ଗୋପାଳ ବଲ୍ଲଭ ଏଡ଼େ ବଡ଼ ଠାକୁର ମହାପ୍ରଭୁ ସକାଳେ ବଲ୍ଲଭରେ କ'ଣ ଭୋଜନ କରନ୍ତି ନା, ଦେଖିବେ ସାନ ନଡ଼ିଆ କୋରା, ବଡ଼ ନଡ଼ିଆ କୋରା, ପାଗ ଖଇ, ପାଚିଲା କଦଳୀ, ପାତି ବା ଖୁଦି ନଡ଼ିଆ, ଦହି, ଇଏ ସବୁ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭର ଭୋଗ। ଆଉ ଗୋପାଳ ବଲ୍ଲଭ ଭୋଗ କେଉଁଠି ହୁଏ ନା, ଇଏ ଶ୍ରୀମନ୍ଦିରର ଦେଖିବେ ଭିତର କାଠ ନିକଟରେ ଯେଉଁ ରହିଛି ଆମର ବଲ୍ଲଭ ପିଣ୍ଡି, ବଲ୍ଲଭ ପିଣ୍ଡି ଠାରେ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ ମହାପ୍ରଭୁଙ୍କର। ଆଉ ବର୍ତ୍ତମାନ ତ ସାହାଣ ମେଲା ନାହିଁ, କିନ୍ତୁ ଦୈନନ୍ଦିନ ସାହାଣ ମେଲା ଆଉ ବେଶ ଇତ୍ୟାଦି ନୀତି ସରିବା ପରେ ଇଏ ଗୋପାଳ ବଲ୍ଲଭ ଭୋଗ ହୋଇଥାଏ। ତେଣୁ ପାଳିଆ ପୂଜାପଣ୍ଡା ସେବକମାନେ ବଲ୍ଲଭ ପିଣ୍ଡି ବା ଅଣସର ପିଣ୍ଡି ଠାରେ ପଞ୍ଚୋପଚାର ବିଧିରେ ଏହି ଭୋଗ କରିଥାନ୍ତି, ଯେଉଁ ଯାହାକୁ ବଲ୍ଲଭ ବୋଲି କୁହାଯାଏ। ଏବଂ ଏତଦ ବ୍ୟତୀତ ମଧ୍ୟ ଆପଣ ଦେଖିବେ, ଗୋପାଳ ବଲ୍ଲଭ ପୂଜା ପରେ ଜଗମୋହନରେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ବିକ୍ରି ଉଦ୍ଦେଶ୍ୟରେ 20 ସେଟ୍ ସର, ରାବିଡ଼ି, ଖୁଆ ମଣ୍ଡା ଆଦି ଏସବୁ ସର୍ପାମଣହି ପୂର୍ବକ ମଧ୍ୟ ଭୋଗ କରାଯାଉଛି। ସେହିପରି ଗୋପାଳ ବଲ୍ଲଭ ଭୋଗରେ ଅନେକ ଦେଖିବେ ଆପଣ, ପୁରୀର କେତେକ ପ୍ରାଚୀନ ମଠ ପକ୍ଷରୁ ମଧ୍ୟ ଭୋଗ ରହିଛି। ବିଭିନ୍ନ ଫଳ, ଖୁଆ ପେଡ଼ା, ସର, ପଇଡ଼, ଖଇ, କଦଳୀ ଏସବୁ ଭୋଗ ମଧ୍ୟ କରାଯାଇଥାଏ। ଇଏ ପ୍ରଭୁଙ୍କର ଗଲା ଗୋପାଳ ବଲ୍ଲଭ ଭୋଗ। ଇଏ ମଧ୍ୟ ସ୍ୱତନ୍ତ୍ର ରୂପରେ ମହାପ୍ରଭୁଙ୍କର କ'ଣ ନା ରାଜଭୋଗରେ ମଧ୍ୟ ୟାକୁ ମଧ୍ୟ ଗଣାଯାଇଥାଏ। ଅନେକ ଭୋଗ ମହାପ୍ରଭୁଙ୍କର ରହିଛି। ଯଦ୍ୟପି ଇଏ ଗୋପାଳ ବଲ୍ଲଭ ଭୋଗ, ଯାହାକୁ ଆମେ କୋଠ ଭୋଗ ବୋଲି କୁହାଯାଉଥାଏ, ଗୋପାଳ ବଲ୍ଲଭ ଭୋଗ ଧୂପ ଅନ୍ତର୍ଭୁକ୍ତ ନ ହେଲେ ମଧ୍ୟ ଏହା ରାଜଭୋଗ ଭାବରେ ମଧ୍ୟ ପରିଚିତ। ଆଉ ସେଇ ଗୋପାଳ ବଲ୍ଲଭ, ଯେଉଁଟାକୁ ଜଳଖିଆ ବୋଲି ମହାପ୍ରଭୁଙ୍କର କୁହାଯାଏ। ଏବଂ ତାପରେ ପରେ ଆଜ୍ଞା ସକାଳ ଧୂପ, କାଳିଆ ସାଆନ୍ତ ସକାଳ ଧୂପରେ କ'ଣ ଖାଆନ୍ତି? ସକାଳ ଧୂପ କେମିତି ହେଇଥାଏ ନା, ଶ୍ରୀମନ୍ଦିରରେ ଯେଉଁ ପ୍ରତ୍ୟେକ ଦିନ ଯେଭଳି ଭାବରେ ଧୂପ ପୂଜା କରାଯାଏ, ସେ ଧୂପ ପୂଜା ଭିତରେ ପ୍ରଥମ ହେଉଛି ସକାଳ ଧୂପ। ଆଉ ଗୋପାଳ ବଲ୍ଲଭ ଭୋଗ ସରିବା ପରେ ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ଆଉ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀ ଜଗନ୍ନାଥ ଆଦି ଦାରୁ ବିଗ୍ରହଙ୍କର ପ୍ରଥମ ଅନ୍ନ ଭୋଗ ହେଉଛି ସକାଳ ଧୂପ। ତେଣୁ ସକାଳ ଧୂପ ଶ୍ରୀମନ୍ଦିର ସତ୍ୱଲିପି ବର୍ଣ୍ଣିତ ଯାହା ତଥ୍ୟ ରହିଛି, ସେ ତଥ୍ୟକୁ ଯଦି ଆମେ ଦେଖିବା ଯେ 1910 ମସିହାରେ ରାଜଭୋଗରେ ବହୁ ପରିମାଣରେ ଭୋଗଦ୍ରବ୍ୟ ପୂଜା ହେଉଥିଲା। କାଳକ୍ରମେ ସେଥିରେ ହ୍ରାସ ଘଟିଛି, କାଳାନ୍ତରରେ ସେଥିରେ ଟିକେ ହ୍ରାସ ଘଟିଛି। ସମ୍ପ୍ରତି ଯାହା ଭୋଗ କରାଯାଉଛି ସକାଳ ଧୂପରେ ମହାପ୍ରଭୁଙ୍କୁ ଥାଳି ଖେଚେଡ଼ି, ଥାଳି ଖେଚେଡ଼ି 14 କୁଡ଼ୁଆ, 14 କୁଡ଼ୁଆ ଭିତରୁ ତା ଦେହରେ ପୁଣି ଅଛି ବଡ଼ ବଡ଼ ବାଡ଼ 6 କୁଡ଼ୁଆ, ସୁଭଦ୍ରାଙ୍କ ବାଡ଼ରେ 2 କୁଡ଼ୁଆ, 2 କୁଡ଼ୁଆ ସୁଦର୍ଶନଙ୍କ ବାଡ଼, ମହାପ୍ରଭୁଙ୍କ ବାଡ଼ରେ 4 କୁଡ଼ୁଆ, 4ଟା କୁଡ଼ୁଆ ଭୋଗ ସମ୍ପୂର୍ଣ୍ଣ ଭାବରେ ଥାଳି ଖେଚେଡ଼ି 14 କୁଡ଼ୁଆ ସକାଳ ଧୂପରେ। ପୁଣି ତାଟ ଖେଚେଡ଼ି, ତାଟ ଖେଚେଡ଼ି ଆଜ୍ଞା 3 କୁଡ଼ୁଆ। କେମିତି ନାଁ ସବୁ ଦେଖୁଥାନ୍ତୁ, ଥାଳି ଖେଚେଡ଼ି, ତାଟ ଖେଚେଡ଼ି, ମଜୁରୀ ଖେଚେଡ଼ି, ନଖୁରା ଖେଚେଡ଼ି, ଖେଚେଡ଼ି, ଏଇସବୁ ସ୍ୱତନ୍ତ୍ର ନାଁ ଗୁଡ଼ିକ ଆପଣ ଆଉ ଅନ୍ୟତ୍ର କେଉଁଠି ଦେଖିବା ପାଇଁ ପାଇବେନି, କେବଳ ମହାପ୍ରଭୁଙ୍କ ପାଖରେ ଏଠି। ତେଣୁ କେତେ ସୁନ୍ଦର କଥା ଦେଖନ୍ତୁ, ଥାଳି ଖେଚେଡ଼ି 14 କୁଡ଼ୁଆ ସକାଳ ଧୂପରେ ଚାରିବାଡ଼ରେ, ଏବଂ ତାଟ ଖେଚେଡ଼ି 3 କୁଡ଼ୁଆ, ମଜୁରୀ ଖେଚେଡ଼ି 3 କୁଡ଼ୁଆ, କାନିକା 3 କୁଡ଼ୁଆ, ନୁଖୁରା ଖେଚେଡ଼ି 4 କୁଡ଼ୁଆ, ଆଉ ଖେଚେଡ଼ି ଓଳି ବଢ଼ା ଇଏ ହେଲା 9ଟା, ବଡ଼ କାନ୍ତି 5 ସରା, ସାନ କାନ୍ତି 3 ସରା, 3 ସରା ମାନେ 12ଟା, ଗୋଟେ ସରାରେ 4ଟା ଲେଖିଥିବ ସାନ କାନ୍ତି। ମାଠପୁଳି 6 ଗୋଟା, ହଂସକେଳି 2 ସରା, ପିଠାପୁଳି 4 ସରା, ଚଣ୍ଡମାଠପୁଳି 9 ଗୋଟା, ଝିଲି 4 ଗୋଟା। ଇଏ ମହାପ୍ରଭୁଙ୍କର ସକାଳ ଧୂପର ଭୋଗ, ଇଏ ରାଜଭୋଗ। ଧୂପ ଗୁଡ଼ିକ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଜଭୋଗ ବା କୋଠ ଭୋଗ ବୋଲି କୁହାଯାଇଥାଏ। ଏବଂ ସେହିପରି ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ କହିଲେ ଦ୍ୱିପ୍ରହର ଧୂପ, ଯେଉଁ ଦ୍ୱିପ୍ରହର ଧୂପ ଯାହାକି ଯଦି ଆପଣ ନୀତି ଦେଖିବେ ଶ୍ରୀମନ୍ଦିରରେ ବର୍ତ୍ତମାନ ଯାହା ନୀତି, ସକାଳ ଧୂପ ସମ୍ପନ୍ନ ହେଇଛି, ଦ୍ୱିପହର ଧୂପ ମହାପ୍ରଭୁଙ୍କର ହେଇନି ବର୍ତ୍ତମାନ ସୁଦ୍ଧା ଶ୍ରୀମନ୍ଦିରରେ। ଭୋଗମଣ୍ଡପ ପୂଜା ଭଣ୍ଡ ସରିଛି, ଯାଇକି ଆଉ କିଛି ସମୟ ପରେ ଦ୍ୱିପହର ଧୂପ ହେବ। ଏବଂ ସକାଳ ଧୂପରେ ଆପଣ ଶୁଣୁଥିଲେ କିପରି ଭାବରେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରାଯାଏ, କ'ଣ କରାଯାଏ। ସେହିପରି ମଧ୍ୟାହ୍ନ ଧୂପ, କାରଣ ଧୂପ ଗୁଡ଼ିକ ହେଉଛି ସବୁ କୋଠ ଭୋଗ ଏବଂ ରାଜଭୋଗ। ତେଣୁ ମଧ୍ୟାହ୍ନ ଧୂପରେ ଆପଣ ଦେଖିବେ ଭୋଗମଣ୍ଡପ ନୀତି ପରେ ଇଏ ମଧ୍ୟାହ୍ନ ଧୂପ ଭୋଗ ଅନୁଷ୍ଠିତ ହୋଇଥାଏ। ଆଉ ଏହି ଧୂପରେ ଅନେକ ପ୍ରକାର ସୁମିଷ୍ଟ ପିଷ୍ଟକ ନୈବେଦ୍ୟ ପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ, କାରଣ ଦ୍ୱିପହରେ ପ୍ରଭୁ ଭୋଜନ କରିବେ। ଯେହେତୁ ମହାପ୍ରଭୁ ଭୁଙ୍କ୍ତେ ତତ୍ରୈବ ଭଗବାନ ପଶ୍ୟତ୍ୟନେତ୍ରସಂ ଚକ୍ଷୁଷା, ସ୍କନ୍ଦପୁରାଣ ଉତ୍କଳ ଖଣ୍ଡରେ କୁହାଗଲା ଯେ କେବଳ ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ସାକ୍ଷାତ ଭୋଜନ କରନ୍ତି, ଆଉ ଅନ୍ୟ ସ୍ଥାନମାନଙ୍କରେ ଭକ୍ତ ପ୍ରଦତ୍ତ ନୈବେଦ୍ୟାଦି ପ୍ରତି କେବଳ ଟିକେ ଦୃଷ୍ଟିପାତ କରିଦିଅନ୍ତି, କେବଳ ଆଖିରେ ଚାହିଁ ଦିଅନ୍ତି। ଏଠି ତାହା ନୁହଁ, ଏଠି ମହାପ୍ରଭୁ ଭୋଜନ କରନ୍ତି ସ୍ୱୟଂ। ତେଣୁ ଦ୍ୱିପହରେ ମହାପ୍ରଭୁ କ'ଣ କାହାନ୍ତି କାଳିଆ ସାଆନ୍ତ, କାଳିଆ କଳା ଠାକୁର ନା ଦେଖିବେ ଦ୍ୱିପହରେ ମହାପ୍ରଭୁ। ଆଉ ଏଇ ଯେଉଁ ଧୂପ ଗୁଡ଼ିକ ସବୁ ପୂଜା, ଏଇ ସବୁ ଷୋଡ଼ଶ ଉପଚାରରେ ପୂଜା, ଧୂପ ଗୁଡ଼ିକ ସବୁ ଷୋଡ଼ଶ ଉପଚାରରେ ପୂଜା ହେବ ମହାପ୍ରଭୁଙ୍କର। ତେଣୁ ଦ୍ୱିପହର ଧୂପରେ ମହାପ୍ରଭୁ ଖାଆନ୍ତି ବଡ଼ ପିଠା, ଯାହାକୁ ପିଠା ପୁଳି ହେଉଛି ଅନ୍ୟ ନାମ ତାର, ଏବଂ ଛେନା ପିଠା। ଯଦ୍ୟପି ବଡ଼ ପିଠା ଯାହାକୁ ପିଠା ପୁଳି ବୋଲି କୁହାଯାଏ, 4 ସରା ଭୋଗ ଲାଗେ, ଏବଂ ଛେନା ପିଠା ଯେଉଁଟା ଦ୍ୱିପହର ମଧ୍ୟାହ୍ନ ଧୂପରେ ମହାପ୍ରଭୁଙ୍କୁ ଲାଗୁଥିଲା, ଯାହା ତଥ୍ୟ ଅଛି ଯେ ଦୀର୍ଘ ବର୍ଷ ଧରି ଏ ଭୋଗ ଆଉ ହେଉନାହିଁ। ଛେନା ପିଠା 2 ସରା ଭୋଗ ହୁଏ ମହାପ୍ରଭୁଙ୍କୁ। ତେଣୁ ତ୍ରିପୁରୀ, ତ୍ରିପୁରୀ ପାଞ୍ଚମୂର୍ତ୍ତି, ବଡ଼ ଆରିସା, ସାନ ଆରିସା, ମାଠପୁଳି, ବଡ଼ ବଡ଼ା, ସାନ ବଡ଼ା, ବଡ଼ କାକରା, ସାନ କାକରା, ମହାବୀର ପିଠା, ଗୋଟିକିଆ ପଟ, ଫେଣି ବଡ଼ ସରା, ଝଡ଼େଇ ନଦା ତାଡ଼। ତେଣୁ ଶ୍ରୀ ବଳଭଦ୍ର ବଡ଼ ବାଡ଼ରେ ଥାଳି ଅନ୍ନ 9 କୁଡ଼ୁଆ, ମଝି ବାଡ଼ରେ ଥାଳି ଅନ୍ନ 3 କୁଡ଼ୁଆ। ତେଣୁ ସୁଦର୍ଶନଙ୍କ ବାଡ଼ରେ ଥାଳି ଅନ୍ନ 2 କୁଡ଼ୁଆ, ମହାପ୍ରଭୁଙ୍କ ବାଡ଼ରେ ଥାଳି ଅନ୍ନ 4 କୁଡ଼ୁଆ, ଭୋଗ ଓରିଆ ବଡ଼, ବଡ଼ ଓଳି ଓରିଆ, ସାନ ଓଳି ଓରିଆ, ପିତ ଅନ୍ନ, ମୁଗ ଡାଲି, ବଡ଼ ଓଳି ମରିଚି ପାଣି, ସାନ ଓଳି ମରିଚି ପାଣି, ଝଡ଼େଇ ନେଦା ଗୁଳା, ଝଡ଼େଇ ମନୋହର, କେତେ ପ୍ରକାର କାଳିଆ ସାଆନ୍ତଙ୍କର ଭୋଗ ରହିଛି ଦେଖିଲେ। ଇଏ ଭୋଗ ନାଁକୁ କିଏ ମନେ ରଖିପାରିବେ? ଆପଣ ଭାବିଲେ ସରିଗଲା କି? ସରିନି। ଦ୍ୱିପହରେ ମହାପ୍ରଭୁ କାଳିଆ ସାଆନ୍ତ ଯାହା ଖାଆନ୍ତି ସରିନି, ପୁଣି ଅଛି ସୁଆର, ତାଟ ମନୋହର, ଥାଳି ପକା ଧଉଳା, ବଡ଼ ଖଇର ଚୂଳ, ସାନ ଖଇର ଚୂଳ, ବଡ଼ ପୁଷ୍ପାଳକ ଆରିସା, ମରିଚି ନଡ଼ୁ, ବଡ଼ ପିଠା, ବଡ଼ ପାଗ ଆରିସା, ପାଗ ଆରିସା, ବଡ଼ ବଡ଼ି ଖିରିସା, ସୁଜି ବଡ଼ି କ୍ଷୀରି, ସାନ ସାନ ଓଳି ବଡ଼ି ଖିରିସା, ଟାକୁଆ, ଗଜା, ବିରି ବଡ଼ି, କଡ଼ମ୍ବା ହାଣ୍ଡି, ସାନ କଡ଼ମ୍ବା, ପଣା, ସାକରା, ସୁବାସ ପଖାଳ। ଇଏ ଦ୍ୱିପହରେ କାଳିଆ ସାଆନ୍ତଙ୍କୁ ଭୋଗ ଲାଗେ, ଦ୍ୱିପହର ଧୂପରେ। ସେହିପରି ଏ ଧୂପ ଗୁଡ଼ିକ ସବୁ ଷୋଡ଼ଶ ଉପଚାରରେ ପୂଜା ହେଇଥାଏ। ଅତି ସୁନ୍ଦର ଦର୍ଶନ କରୁଛନ୍ତି ସିଂହଦ୍ୱାର, ମେଘନାଦ ପ୍ରାଚୀରୀ, ରଥ ତିନିଟି ଯାକ ମଧ୍ୟ ଅତି ଭଲ ଭାବରେ ଭକ୍ତମାନେ ଦେଖିପାରୁଛନ୍ତି, ଦର୍ଶନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ବଡ଼ଦାଣ୍ଡ ଯଦି ଆପଣ ଦେଖିବେ, ବର୍ଷାରେ ଯଦ୍ୟପି ଯାବତ ମଧ୍ୟ ଜୋରରେ ବର୍ଷା ହେଉନାହିଁ, ତଥାପି ଝିପଝିପି ହାଲକା ବର୍ଷା ହେଉଥିବାରୁ ବଡ଼ଦାଣ୍ଡ ଭିଜିକିରି ଅଛି। କାରଣ ମହାପ୍ରଭୁ ଯେହେତୁ ଏ ଯାତ୍ରା କରିକିରି ଆସିଛନ୍ତି, ଇଏ ଏଭଳି ଠାକୁର ଦେଖନ୍ତୁ, ବର୍ଷା ଦିନରେ ୟାଙ୍କର ଯାତ୍ରା। କାଉ କୋଇଲି ଗୁମ୍ଫା ଭିତରେ ପଶିବେ, ଇଏ ଘରୁ ବାହାରକୁ ବାହାରିବେ ବୁଲିବା ପାଇଁ। ବିଚିତ୍ର ଠାକୁର ଜଗନ୍ନାଥ। ତେଣୁ ଦ୍ୱିପହର ଧୂପରେ ଏଇସବୁ ନୈବେଦ୍ୟ ମହାପ୍ରଭୁଙ୍କୁ ଲାଗେ, ଆପଣ ଶ୍ରବଣ କରୁଥିଲେ। ସେହିପରି ଭାବରେ ସନ୍ଧ୍ୟା ଧୂପ, କାରଣ ଏଇ ସନ୍ଧ୍ୟା ଧୂପ କେତେବେଳେ ହେବ ନା ପ୍ରତ୍ୟହ ସନ୍ଧ୍ୟା ଆଳତୀ ପରେ। ସନ୍ଧ୍ୟା ଆଳତୀରେ ଦେଖିବେ ଅନ୍ୟ ମନ୍ଦିରମାନଙ୍କରେ ସବୁ ସନ୍ଧ୍ୟା ଆଳତୀ ସମୟରେ ଭୋଗ ହେବ, କିନ୍ତୁ ଜଗନ୍ନାଥଙ୍କର ଆଳତୀ ସମୟରେ ଭୋଗ ନାହିଁ। ସନ୍ଧ୍ୟା ଧୂପ ସ୍ୱତନ୍ତ୍ର ଅଲଗା। ସନ୍ଧ୍ୟା ଆଳତୀରେ କୌଣସି ଭୋଗ ଦିଆଯାଏନି ମହାପ୍ରଭୁଙ୍କୁ, ଆଳତୀ ସ୍ୱତନ୍ତ୍ର ଅଲଗା ହେଇଯିବ। ତେଣୁ ସନ୍ଧ୍ୟା ଆଳତୀ ପରେ ଶ୍ରୀ ବିଗ୍ରହମାନଙ୍କର ମଇଲମ ଆଉ ବେଶ ଓଲାଗି ହେଇକିରି ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ସନ୍ଧ୍ୟା ଧୂପ କରାଯାଏ, ଯେ ଏଠି ଗୋଟେ କ'ଣ ରହିଛି କଥା ନା, ସକାଳ ଧୂପ ମଧ୍ୟାହ୍ନ ଧୂପ ପରି ଏ ସନ୍ଧ୍ୟା ଧୂପ ମଧ୍ୟ ଆପଣ ଦେଖିବେ ଷୋଡ଼ଶ ଉପଚାର ବିଧିରେ ଅନୁଷ୍ଠିତ ହୋଇଥାଏ। ଆଉ ସନ୍ଧ୍ୟା ଧୂପରେ କାଳିଆ ସାଆନ୍ତ କ'ଣ ମହାପ୍ରଭୁ ଭୋଗ ଖାଆନ୍ତି କ'ଣ ନା ଚୁପୁଡ଼ା ପଖାଳ। ସନ୍ଧ୍ୟାବେଳକୁ ମହାପ୍ରଭୁ ଖାଇବେ ଚୁପୁଡ଼ା ପଖାଳ। ଇଏ ଥାଳି ସୁଆର ଦେବେ, ଥାଳି ସୁଆର ଠାରୁ ଚୁପୁଡ଼ା ପଖାଳ, ପଖାଳ 14 ଓଳି, ପାଣି ପଖାଳ 23 ଓଳି, ପୁଣି ଚୁପୁଡ଼ା ପଖାଳ ତୃଣ ସୁଆର ଠାରୁ 5 ଓଳି, ସାନ ଓଳି ପଖାଳ 2 ଓଳି, ସାକରା 5 ଓଳି, ବଡ଼ ଅମାଲୁ 21 ମୂର୍ତ୍ତି, ହାତପଡ଼ା ଅମାଲୁ 7 ମୂର୍ତ୍ତି, କଅଁଳ ପୁଳି 3 ମୂର୍ତ୍ତି, ମାଠ ପୁଳି 22 ମୂର୍ତ୍ତି, ସାନ ଅମାଲୁ 83 ମୂର୍ତ୍ତି। ତେଣୁ ସନ୍ଧ୍ୟା ଧୂପରେ କାଳିଆ ସାମନ୍ତ ଏତକ ଭୋଗ ଖାଆନ୍ତି ଏବଂ ତାପରେ ବଡ଼ସିଂହାର ଧୂପ। ତେଣୁ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହମାନଙ୍କର ଉଦ୍ଦେଶ୍ୟରେ ଯେତକ ଦେଖିଲେ ଆପଣ ରାଜଭୋଗ ମଧ୍ୟରେ ଇଏ ବଡ଼ସିଂହାର ଧୂପ ହେଉଛି ସର୍ବଶେଷ ଭୋଗ। ଆଉ ଶ୍ରୀମନ୍ଦିରର ଦୈନନ୍ଦିନ ଯାହା ରହିଛି, ଶ୍ରୀମନ୍ଦିର ଯେଉଁ ପଞ୍ଜିକା ରହିଛି, ସେ ପଞ୍ଜିକା ଉଲ୍ଲେଖ ପ୍ରକାରରେ ବଡ଼ସିଂହାର ଧୂପ ହେଉଛି ରାତ୍ର 11ଟା 30 ମିନିଟ୍ ବୋଲି ନିର୍ଦ୍ଧାରିତ ହୋଇଛି। ତେଣୁ ଏହି ଧୂପ ଇଏ ପଞ୍ଚୋପଚାର ବିଧିରେ ଅନୁଷ୍ଠିତ ହୋଇଥାଏ ବଡ଼ସିଂହାର ଧୂପ। ଆଉ ଶ୍ରୀମନ୍ଦିର ମହାପ୍ରଭୁଙ୍କର ବଡ଼ସିଂହାର ଧୂପରେ ଯେଉଁ ଭୋଗ ସବୁ ହୋଇଥାଏ, ବଡ଼ସିଂହାରରେ କାଳିଆ ସାମନ୍ତ ଶୋଇଲା ବେଳକୁ କାଳିଆ ସାମନ୍ତ କ'ଣ ଭୋଜନ କରନ୍ତି ନା ସରପୁଳି ପିଠା, ସରପୁଳି ପିଠା 5 ସରା 20 ମୂର୍ତ୍ତି, ସୁଆର ପିଠା, ରୋଷ ପାଇକ ପିଠା, ବିରି ବୁହା ପିଠା, କଦଳୀ ବଡ଼ା, ମିଠା ପଖାଳ, କ୍ଷୀରି, କାଞ୍ଜି, କାଞ୍ଜି ମହାପ୍ରଭୁ ପିଇକିରି ଶୁଅନ୍ତି। ତେଣୁ ଏହିପରି ଭାବରେ ମହାପ୍ରଭୁଙ୍କର ଭୋଗ ସମ୍ପର୍କରେ ଆପଣ ଶ୍ରବଣ କରୁଥିଲେ କାଳିଆ ସାମନ୍ତ। ତେଣୁ କେଡ଼େ ବଡ଼ ଠାକୁର ମହାପ୍ରଭୁ, ତାଙ୍କର କେତେ କଥା, ବଡ଼ ଠାକୁର ବୋଲି ତାଙ୍କୁ କୁହାଯାଇଛି। ମହାପ୍ରଭୁ ସିନା ଏତକ ଭୋଜନ କରୁଛନ୍ତି, କିନ୍ତୁ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର, ଯିଏ ଖାଇକିରି ଖୁଆନ୍ତି, ପିନ୍ଧିକିରି ପିନ୍ଧାନ୍ତି, ଇଏ ହେଉଛି ତାଙ୍କର ବଡ଼ପଣ। ଭକ୍ତର ଦୁଃଖକୁ ସେ ସହିପାରନ୍ତି ନାହିଁ। ଯିଏ ଆସିଛି ମହାପ୍ରଭୁଙ୍କ ପାଖକୁ ସେ ଖାଲି ହାତରେ ଫେରିକିରି ଯିବନି।
ତେଣୁ ଯାହା ନୀତି ସୂଚନା ଆସୁଛି, ନୀତି ସୂଚନା ଯେ ମଧ୍ୟାହ୍ନ ଧୂପ ପୂଜା ବସିଲେ ଶ୍ରୀମନ୍ଦିର ଭିତରେ, ମଧ୍ୟାହ୍ନ ଧୂପ ପୂଜା ବସିଲେ କାଳିଆ ସାଆନ୍ତ ଦ୍ୱିପହର ଭୋଗ ଖାଉଛନ୍ତି। ଭକ୍ତମାନେ ମଧ୍ୟ ଦେଖନ୍ତୁ କେଡ଼େ ଆନନ୍ଦର ସହିତ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ କେହି କେହି ଦର୍ଶନ ସାରି ମଧ୍ୟ ପ୍ରସ୍ଥାନ କରୁଛନ୍ତି, ଯାହାକି ଏକ ବିଶେଷ ସୂଚନା ରହିଛି ଭକ୍ତମାନଙ୍କ ନିମନ୍ତେ। ଆସନ୍ତାକାଲି 24/7/2024 ରିଖ ବୁଧବାର ଶ୍ରାବଣ ମାସ କୃଷ୍ଣପକ୍ଷ ତୃତୀୟା ତିଥିରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ ଆସନ୍ତାକାଲି। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ଗୁପ୍ତ ନୀତି ଅଟେ ଯେହେତୁ ବନ୍ଦ ରହିବ। ଏଣୁ ସେ ସମୟରେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହେବେ। ନୀଳଚକ୍ରକୁ ଦର୍ଶନ କରି, ପତିତ ପାବନ ନାରାୟଣଙ୍କୁ ଦର୍ଶନ କରି, ପ୍ରଣାମ କରି ପ୍ରଭୁଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିରେ ଦେଖୁଥିବା ବାବା ଭାଇ ଭଉଣୀମାନଙ୍କୁ ମଧ୍ୟ ଜଗନ୍ନାଥ ରୂପରେ ଚିନ୍ତା କରି ପ୍ରଣାମ କରି ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେବ। ଆଉ ଏବେ ଆସନ୍ତୁ ଶ୍ରବଣ କରିବା ସେ ଭାବପୂର୍ଣ୍ଣ ଭଜନ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା।